ଓଡ଼ିଆ ଚଳଚ୍ଚିତ୍ର ରାମକୁ ସମ୍ବଲପୁରରେ ବିରୋଧ ଘଟଣା, ପ୍ରଡ୍ୟୁସର ଆସୋସିଏସନ ସାମ୍ବାଦିକ ସମ୍ମିଳନୀ। ଅଭିନେତା ମନୋଜ ମିଶ୍ରଙ୍କୁ 2 ବର୍ଷ ପାଇଁ ବ୍ୟାନ୍ କରାଯାଇଛି। ମନୋଜଙ୍କୁ କୌଣସି ପ୍ରଯୋଜକ ଅଭିନୟ ପାଇଁ ଦେବେନି ସୁଯୋଗ। ସମ୍ବଲପୁରରେ ରାମ ଚଳଚ୍ଚିତ୍ର ନ ଚଲାଇବା ପାଇଁ ମନୋଜ ଷଡ଼ଯନ୍ତ୍ର କରିଥିବା ଅଭିଯୋଗ ହୋଇଛି। ବ୍ୟକ୍ତିଗତ ଝଗଡ଼ା ପାଇଁ ବଳି ପଡୁଛନ୍ତି ପ୍ରଯୋଜକ। ଗତ 20 ତାରିଖରେ ସାରା ଓଡ଼ିଶାରେ ରାମ ଫିଲ୍ମ ରିଲିଜ୍ ହୋଇଥିଲା। ସମ୍ବଲପୁରରେ ଶୋ ବନ୍ଦ କରିଦେଇଥିଲେ ମନୋଜଙ୍କ ସମର୍ଥକ। ଏନେଇ ଅରିନ୍ଦମଙ୍କୁ ଜଣାଇଥିଲେ ଡିଷ୍ଟ୍ରିବ୍ୟୁଟର। ପରେ ପ୍ରଡ୍ୟୁସର ସଂଘକୁ ଜଣାଇଥିଲେ ଅରିନ୍ଦମ। ଅଭିଯୋଗ ନେଇ ଆଜି ବସିଥିଲା ଜରୁରୀ ବୈଠକ। ତଥ୍ୟ ପ୍ରମାଣ ମିଳିବାରୁ ମନୋଜ ମିଶ୍ରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ସଂଘ। 2 ବର୍ଷ ପର୍ଯ୍ୟନ୍ତ ମନୋଜ ମିଶ୍ରଙ୍କୁ କୌଣସି ପ୍ରଯୋଜକ ଫିଲ୍ମରେ ନ ନେବା ପାଇଁ ହୋଇଛି ନିଷ୍ପତ୍ତି। Bureau report, Dinalipi live.